ସ୍ବାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ କରିଥିବା ବ୍ୟକ୍ତି ହେଲା ଗୋପାଳ ଓରଫ ଗୋପାଳ କୃଷ୍ଣ ଦାସ। ବ୍ରହ୍ମପୁରରେ କନଷ୍ଟେବଳ ଭାବେ ଚାକିରି ଆରମ୍ଭ କରିଥିଲା। ଚାକିରିରେ ପଦୋନ୍ନତି ପରେ ଏସ୍ଆଇ ଭାବେ ନିଯୁକ୍ତି ପାଇଥିଲା ଗୋପାଳ। ଏସ୍ଆଇ ନିଯୁକ୍ତି ପରେ ଝାରସୁଗୁଡ଼ାରେ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀ ଜଣକ କେଉଁ କାରଣରୁ ମନ୍ତ୍ରୀଙ୍କୁ ଗୁଳିମାଡ଼ କରିଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଦୀର୍ଘ 12 ବର୍ଷରୁ ଅଧିକ ହେଲା ଝାରସୁଗୁଡ଼ାରେ ସେ କାର୍ଯ୍ୟରତ ଥିଲେ। ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡି ଦାୟିତ୍ୱରେ ମଧ୍ୟ ଥିଲେ। ଗୋପାଳର ପତ୍ନୀ କହିଛନ୍ତି, 5 ମାସ ପୂର୍ବରୁ ବ୍ରହ୍ମପୁରସ୍ଥିତ ଘରକୁ ଆସିଥିଲେ ଏବଂ ପରିବାର ସହ ହସଖୁସିରେ ଛୁଟି କାଟିବା ପରେ କାର୍ଯ୍ୟରେ ଯୋଗ ଦେଇଥିଲେ। ମାନସିକ ସ୍ତରରେ ଗୋପାଳ ଅସୁସ୍ଥ ଥିବା କାରଣରୁ ଠିକ୍ ସମୟରେ ମେଡିସିନ ଖାଉନଥିଲେ। ସେଥିପାଇଁ 12 ଦିନ ପୂର୍ବରୁ ସ୍ତ୍ରୀ ଜୟନ୍ତୀ ଝାରସୁଗୁଡ଼ାରେ ପହଞ୍ଚି ସ୍ୱାମୀଙ୍କୁ ବୁଝାସୁଝା କରିଥିଲେ। ଯାହା ପରିବାର ଲୋକଙ୍କ କହିବା କଥା, ମାନସିକ ରୋଗ ଥିବାରୁ ଦୀର୍ଘ 8 ବର୍ଷ ହେବ ଔଷଧ ଖାଉଥିଲେ। ଏମିତିକି ବ୍ରହ୍ମପୁରର ଏକ କ୍ଲିନିକରେ ତାଙ୍କର ଚିକିତ୍ସା ଚାଲିଥିବା ତାଙ୍କ ପତ୍ନୀ କହିଛନ୍ତି। ଏହା ସହ ଉଚ୍ଚ ରକ୍ତଚାପରେ ଆକ୍ରାନ୍ତ ଥିବା କଥା ମଧ୍ୟ କୁହାଯାଉଛି। ରୋଗ ଓ ଚିକିତ୍ସା ନେଇ ପତ୍ନୀ ଜୟନ୍ତୀଙ୍କ ସୂଚନା ପରେ ପ୍ରଶ୍ନ ଉଠୁଛି କି ମାନସିକ ସ୍ତରରେ ଅସୁସ୍ଥ ଥିବା ମଣିଷଟି ନିର୍ଦ୍ଦିଷ୍ଟ ଭାବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କାହିଁକି ଟାର୍ଗେଟ କଲା? ସକାଳେ ଝିଅ ସହ ଭିଡିଓ କଲ୍ରେ କଥା ହୋଇଥିଲେ, ଭଲମନ୍ଦ କଥା ପଚାରି ବୁଝିଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ସାଧାରଣ ଜୀବନରେ ଅତି ଭଲ ମଣିଷ ଥିଲା ଗୋପାଳ, କିନ୍ତୁ କାହିଁକି ମନ୍ତ୍ରୀଙ୍କୁ ଗୁଳିମାଡ଼ କଲା ତାହା ହୁଏତ ତଦନ୍ତ ପରେ ଜଣାପଡ଼ିବ। Bureau report, Odisha Reporter.